ବିଜ୍ଞାନ ମେଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବରୁଣେଇଠାରେ ଥିବା ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଓଡ଼ିଶା ଶିକ୍ଷା ବିକାଶ ପରିଷଦର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା 2024-25 ଉଦ୍ଘାଟିତ ହୋଇ ଶୃଙ୍ଖଳିତ ଭାବେ ସମାପିତ ହୋଇଛି। ଯାଜପୁର, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ 125 ଗୋଟି ବିଜ୍ଞାନ ପ୍ରକଳ୍ପ ଆକର୍ଷଣୀୟ ଭାବରେ ପ୍ରଦର୍ଶନ କରିଛନ୍ତି। ଏହି ଶୈକ୍ଷିକ କାର୍ଯ୍ୟକ୍ରମରେ ମଡର୍ଣ୍ଣ ପବ୍ଲିକ ସ୍କୁଲ ବରୁଣେଇ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସୁକିନ୍ଦା, କନ୍ତପଡ଼ା, ଜେନାପୁର, ମିନତୀ ପବ୍ଲିକ ସ୍କୁଲ ନାରାୟଣପୁର, ଗିରିଧାରୀ ସରସ୍ୱତୀ ଶିକ୍ଷା ମନ୍ଦିର ମନ୍ଦାର ଆଦି ବିଦ୍ୟାଳୟରୁ ଶତାଧିକ କୁନି ବୈଜ୍ଞାନିକ ଶିଶୁ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମ୍ପାଦକ, ସଭାପତି, ଉପସଭାପତି, କମିଟି ମେମ୍ବର, ଗୁରୁଜୀ ଗୁରୁମା, ସହକର୍ମୀ, ନିମନ୍ତ୍ରିତ ଶିକ୍ଷାବିତ୍, ଅତିଥି ଉପସ୍ଥିତ ରହି ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଚିନ୍ତାମଣି ଜେନା, ପ୍ରିନ୍ସିପାଲ ତୟବା ଖାତୁନ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଶ୍ରମରେ ଏହି ବିଜ୍ଞାନ ମେଳା ସଫଳ ହୋଇଛି। ଏପରି ଶୈକ୍ଷିକ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ ହୋଇପାରିବ ବୋଲି ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଡକ୍ଟର ଚିନ୍ତାମଣି ଜେନା, ସ୍କୁଲର ସଭାପତି।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିବ?
ଆଜିର ଯେଉଁ ପରିଷଦ ଆନୁକୂଲ୍ୟରେ ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିଲା, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବା। ଯେଉଁ 100 ଜଣ ପ୍ରତିଯୋଗୀଙ୍କୁ ନେଇ ଏ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଥିରେ ସମସ୍ତ ସ୍କୁଲର ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। କିଛି ନା କିଛି ଏଇ 100 ଜଣଙ୍କ ଭିତରୁ କିଛି ବୈଜ୍ଞାନିକ ଭବିଷ୍ୟତରେ ସୃଷ୍ଟି କରିବାର ଆଭିମୁଖ୍ୟ ନେଇକି ଆମେ ଏ ବିଜ୍ଞାନ ମେଳାକୁ ଆୟୋଜନ କରିଥିଲୁ।
ଆଜି ଆପଣ ଦେଖିଲେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ, କ'ଣ ଆପଣ କିପରି ଅନୁଭବ କଲେ? ଏହାଦ୍ୱାରା କେତେ ସଫଳତା?
ଏ କାର୍ଯ୍ୟକ୍ରମଟି ଆଜି ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଏଥିରେ ଯେଉଁ ପରିଷଦର ଯେଉଁ ସୁଦର୍ଶନ ସାର୍ ଏବଂ ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମ ସ୍କୁଲର ଯେଉଁ ପ୍ରିନ୍ସିପାଲ ତୟବା ଖାତୁନ ଏବଂ ତାଙ୍କର ଯେଉଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅଭିଭାବକମାନେ ବହୁତ ସହଯୋଗ କରିକି ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ଆମେ ଭଲ ଭଲ କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛୁ।
ମୁଁ ଓଡ଼ିଶା ଶିକ୍ଷା ବିକାଶ ପରିଷଦର ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ।
ଆଜି କ'ଣ ମଡର୍ଣ୍ଣ ପବ୍ଲିକରେ ଆପଣ କାର୍ଯ୍ୟକ୍ରମ ଆୟୋଜନ କଲେ?
ଓଡ଼ିଶା ଶିକ୍ଷା ବିକାଶ ପରିଷଦ ଦ୍ୱାରା ଆୟୋଜିତ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା, ଆୟୋଜକ ମଡର୍ଣ୍ଣ ପବ୍ଲିକ ସ୍କୁଲ ବରୁଣେଇ, ବୈତରଣୀ ରୋଡ଼, ଯାଜପୁର।
କ'ଣ ସବୁ କାର୍ଯ୍ୟକ୍ରମ ହେଲା ଆଉ କେତେ ଆପଣ ସଫଳ ହେଲେ ବୋଲି ଆଶା କରୁଛନ୍ତି?
ସର୍ବପ୍ରଥମେ ଆମେ ପିଲାମାନଙ୍କର ବନ୍ଦାପନା କାର୍ଯ୍ୟ ଆରମ୍ଭ କଲୁ, ଗୁରୁଜୀ ଗୁରୁମାଙ୍କର ବନ୍ଦାପନା କାର୍ଯ୍ୟ ଆରମ୍ଭ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଭା କାର୍ଯ୍ୟ ଆରମ୍ଭ କଲୁ। ଅତିଥିମାନଙ୍କ ଦ୍ୱାରା ଫିତାକଟା ଆରମ୍ଭ ହେଲା ଏବଂ ପ୍ରକଳ୍ପ ପରିଦର୍ଶନ ମଧ୍ୟ କରାଗଲା। ଆମର ଉଦ୍ଦେଶ୍ୟ ରହିଛି କୁନି ଛୋଟବେଳୁ ପିଲାମାନଙ୍କୁ ବିଜ୍ଞାନ ପ୍ରତି ରୁଚି ରଖି ଭବିଷ୍ୟତରେ କେମିତି ବଡ଼ ବୈଜ୍ଞାନିକ ଗଠନ କରିପାରିବା, ସେଥିପାଇଁ ଓଡ଼ିଶା ଶିକ୍ଷା ବିକାଶ ପରିଷଦର ମୂଳ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରଖି ଏହି ପ୍ରୟାସ ଜାରି ରଖାଯାଇଛି।
ଆପଣ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସେ ସମ୍ପର୍କରେ ଶିକ୍ଷା ସମାଜକୁ ସୂଚନା ଦେବେ?
ଓଡ଼ିଶା ଶିକ୍ଷା ବିକାଶ ପରିଷଦ ଏପରି ଏକ ଅନୁଷ୍ଠାନ, ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଏକ ଗୁଣାତ୍ମକ ଶିକ୍ଷା ଦେବା ଏବଂ ନୈତିକ ଶିକ୍ଷା ଦେବା, ଚରିତ୍ର ଗଠନ କରିବା ମୁଖ୍ୟ କାମଟା।
ଧନ୍ୟବାଦ ସାର୍। ଆପଣଙ୍କ ଏଭଳି କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ବିକାଶ ଘଟିବ। ଏଥିପାଇଁ ଆମେ ଗଣମାଧ୍ୟମ ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରସନ୍ନ କୁମାର ମିଶ୍ର, ଏ ଅନୁଷ୍ଠାନର ପୂର୍ବତନ ସଭାପତି।
ଆଜି ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଉଥିଲା। ଶିଶୁମାନେ ସବୁ ବିଭିନ୍ନ ଶିଶୁ ପ୍ରତିଭା ପ୍ରଦର୍ଶନ କଲେ। ଆପଣ କ'ଣ ଅବଲୋକନ କଲେ ସାର୍?
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ଆଉ ଆମ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପାଖ ପାଖ ସ୍କୁଲର ଶିକ୍ଷୟିତ୍ରୀମାନେ ସବୁ ଆସିଛନ୍ତି, ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ପିଲାମାନଙ୍କର ଭବିଷ୍ୟତରେ ନିଶ୍ଚିତ କାମରେ ଲାଗିବ। ଏ ସମାଜରେ ଆମେ ଯାହା ଦେଖୁଛୁ, ମାତ୍ର 4% ଦେଖୁଛୁ, ଅବଶିଷ୍ଟ ଦେଖିପାରୁନୁ। ଏ ବିଜ୍ଞାନ ମେଳା ଯେଉଁ ହେଉଛି, ତା ପରିପ୍ରେକ୍ଷୀରେ ପିଲାଙ୍କର ନିଶ୍ଚିତ ଭବିଷ୍ୟତ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ।
ବର୍ଷା ପ୍ରିୟଦର୍ଶିନୀ। ତମ ସ୍କୁଲ ନାଁ କହିଲ?
ତମ ପ୍ରୋଜେକ୍ଟର ନାଁ କ'ଣ? ଏଁ, ଏଇ ଯୋଉ ବଡ଼ ଫଳଟା ରଖିଛ କ'ଣ? ଫୁଲକୋବି। ହୁଁ, ଆଉ ଗୋଟେ ତାଙ୍କ ଭିତରେ ହରିଣ କୋଉଟା? ଏଟା କି ହରିଣ?
ମୋ ନାଁ ସୁକାନ୍ତି ରାଉତ। ମୋ ପିଲା ପ୍ରଥମ ୱାନ୍ କ୍ଲାସ୍ରେ ପାଠ ପଢ଼ୁଛି। ଆଜି ନେଇଛି ଉଦ୍ଭିଦ ଜଗତ ବିଷୟରେ ଆଉ ପ୍ରଥମ ଥର ପାଇଁ ହେଉଛି। ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି ଆଉ ସାର୍ ମ୍ୟାଡ଼ାମ୍ ବହୁତ ଇଣ୍ଟରେଷ୍ଟିଂ ବି ପିଲାମାନଙ୍କୁ କରେଇକି ଆଣିଛନ୍ତି। ଆଉ ଆମେ ଭାବୁଛୁ ପିଲାମାନେ ବହୁତ ଆଗକୁ ଯିବେ। ସାର୍ ମ୍ୟାଡ଼ାମଙ୍କର ବହୁତ ହାତ ଅଛି। ଆଉ ଆମ ସ୍କୁଲ ସାର୍ ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଯେ ଆମ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଜ୍ଞାନ ମେଳା ନେଇକି ଆସିଛନ୍ତି।
ଆମର ଏଇ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ଆମର ଯିଏ ସଭାପତି ଡକ୍ଟର ଚିନ୍ତାମଣି ଜେନା, ତାଙ୍କର ଅଗାଧ ପରିଶ୍ରମ, ତାଙ୍କର ଆନ୍ତରିକତା ଯୋଗୁଁ ଏ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହେଉଛି।
ମୁଁ ତୈବା ଖାତୁନ, ମଡର୍ଣ୍ଣ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍।
ଆଜିର କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଥିଲେ, କ'ଣ ସେ ବିଷୟରେ ଆପଣ ସୂଚନା ଦେବେ?
ଆଜିର କାର୍ଯ୍ୟକ୍ରମ ପାଇଁ ଆମର ବହୁତ ଦିନ ହେଲା ଆଶା ଥିଲା, ଇଚ୍ଛା ଥିଲା ଯେ ଆମେ ଏଠି ଆମ ସ୍କୁଲରେ ବି ବିଜ୍ଞାନ ମେଳା କରୁ। ଗତ ବର୍ଷ ବି ଆମେ ଯାଇଥିଲୁ। ଆମେ ସୁଦର୍ଶନ ସାର୍ଙ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲୁ ଯେ ଆମେ ବି ଏଠି ବିଜ୍ଞାନ ମେଳା କଲେ ଟିକେ ଭଲ ହେବ ବୋଲି। ସାର୍ ସେଥିପାଇଁ ଯେ ଆଜିର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବି। ଆଉ ଆମର ଯେଉଁ ଓନର୍ ଆଉ ପ୍ରେସିଡେଣ୍ଟ ଚିନ୍ତାମଣି ସାର୍, ସେ ବି ଏତେ ବି ଆମକୁ ସବୁ ଜିନିଷରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ସହଯୋଗ କରିଥିବାରୁ ମୁଁ ବହୁତ ଖୁସି।
ଏଠି ସମବେତ ହୋଇଥିବା ଶିକ୍ଷାର୍ଥୀ ଏବଂ ଆଖପାଖ ଅଞ୍ଚଳର ଶିକ୍ଷକମାନଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରହିବ?
ସେମାନଙ୍କୁ ମୁଁ ଏଇ ବାର୍ତ୍ତା ରଖିବି ଯେ ସବୁବେଳେ ପିଲାମାନଙ୍କୁ କେମିତି ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବେ, ସେଥିପାଇଁ ସବୁବେଳେ ତାଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ଆଉ ଏମିତି ମଝିରେ ମଝିରେ ସବୁ ଆୟୋଜନ କଲେ ପିଲାମାନେ ଉତ୍ସାହିତ ହେଇକି ସବୁ ଜିନିଷରେ ଆଗକୁ ବଢ଼ିକି ଚେଷ୍ଟା କରିବେ ସେମାନେ।
ଏଭଳି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ଆପଣଙ୍କୁ ଗଣମାଧ୍ୟମ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ରବିନାରାୟଣ ସୂତା, ଓଡ଼ିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ଦୀର୍ଘ ଦିନ ଧରି ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରିଛି।
ଆଜି ସାର୍ କ'ଣ ଆପଣ ପର୍ଯ୍ୟବେକ୍ଷଣ କଲେ?
ଏଠିକାର ବ୍ୟବସ୍ଥା, ସ୍ୱାଗତ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ସ୍ୱାଦିଷ୍ଟ ଜଳପାନ ମିଳିଛି। ଶାନ୍ତି ଶୃଙ୍ଖଳାରେ ଆମର ଉଦ୍ଘାଟନ ଉତ୍ସବ ହୋଇସାରିଛି। ଏହି ପରିଚାଳନା ସମିତି ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ଶିଶୁମାନଙ୍କର ପ୍ରୋଜେକ୍ଟ ରଖିବା ପାଇଁ, ଅତି ସୁନ୍ଦର ଭାବରେ କୋଡ଼ କରି ଆଉ ସହଯୋଗ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର ବୈଜ୍ଞାନିକ ମନୋଭାବ ବଢ଼ିବ। ଜଣେ ପ୍ରତିଯୋଗୀର ମନୋଭାବ ନେଇ ସେମାନେ ଭାଗ ନେବେ। ଆଗାମୀ ଦିନରେ ନିଜକୁ ଜଣେ କୁନି ବୈଜ୍ଞାନିକରୁ ଜଣେ ପ୍ରକୃତ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ, ଏହି ମାଧ୍ୟମରେ ସାକାର ହେବ, ଏହି ଆଶା ରଖୁଛି।
ଧନ୍ୟବାଦ।